ବାରଙ୍ଗ ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ ଆକ୍ସନ। ବଦଳିଲେ ଥାନା ଅଧିକାରୀ ନିରଞ୍ଜନ ବେହେରା। ବାରଙ୍ଗ ଥାନା ଦାୟିତ୍ୱରେ ରହିବେ ପୁରୀଘାଟ ଆଇଆଇସି ବିଶ୍ୱରଞ୍ଜନ ନାୟକ। ସେପଟେ ଗୁରୁତର ରାକେଶ ବେହେରା ଏସ୍ସିବିରେ ଚିକିତ୍ସିତ। ଦୁଷ୍କର୍ମ, ବ୍ଲାକମେଲିଂ ଧମକ ଅଭିଯୋଗରେ ଯାତ୍ରା ପାର୍ଟିର ଦୁଇ ମ୍ୟାନେଜର ଗିରଫ। ଯୁବତୀଙ୍କୁ ଯାତ୍ରାରେ ସୁଯୋଗର ପ୍ରତିଶ୍ରୁତି ଦେଇ ଗଣଦୁଷ୍କର୍ମ ଅଭିଯୋଗ। ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ ପରେ ଦୁଇ ଅଭିଯୁକ୍ତ ଗିରଫ। ମାଲକାନଗିରିରେ ପାୱାର କଟ୍ ପାଇଁ ତାତିଲେ ଲୋକେ। ଟାଟା ପାୱାର କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଘଟଣାସ୍ଥଳରେ ପହଞ୍ଚି ବିଦ୍ୟୁତ କର୍ମଚାରୀଙ୍କୁ ଉଦ୍ଧାର କଲା ପୋଲିସ। କାଳବୈଶାଖୀରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ବିଦ୍ୟୁତ ସଂଯୋଗ ବନ୍ଦ। ଅସହ୍ୟ ହେଲାଣି ଭତ୍ତା ଯନ୍ତ୍ରଣା। 2-3 ମାସ ହେଲା ମିଳିନି ବାର୍ଦ୍ଧକ୍ୟ ଭତ୍ତା। ଦହଗଞ୍ଜ ହେଉଛନ୍ତି ହିତାଧିକାରୀ। ଔଷଧ ଖର୍ଚ୍ଚ ବାବଦରେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ। ବ୍ଲକ ଦୌଡ଼ି ଦୌଡ଼ି ନାହାନ୍ତ ହେଲେଣି ବୃଦ୍ଧ ବୃଦ୍ଧା। ରଥଯାତ୍ରା ପ୍ରସ୍ତୁତି। ଆଜି ଛତିଶା ନିଯୋଗ ବୈଠକ। ଅପରାହ୍ନରେ ପୁରୀ ନୀଳାଦ୍ରି ଭକ୍ତ ନିବାସରେ ବସିବ ବୈଠକ। ରଥଯାତ୍ରାର ନୀତି ନିର୍ଘଣ୍ଟକୁ କରାଯିବ ଅନୁମୋଦନ। ସେପଟେ ରଥଯାତ୍ରା ପାଇଁ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆଜି ଆଇପିଏଲ୍ 19ତମ ସଂସ୍କରଣର ଫାଇନାଲ ଟକ୍କର। ଟାଇଟଲ ପାଇଁ ଅହମ୍ମଦାବାଦରେ ମୁହାଁମୁହିଁ ହେବେ ବେଙ୍ଗାଲୁରୁ ଏବଂ ଗୁଜରାଟ। ରୋମାଞ୍ଚକର ମ୍ୟାଚ୍ ପାଇଁ ଦର୍ଶକଙ୍କ ଅପେକ୍ଷା।